ସରକାର ବର୍ଷକ ଭିତରେ କ'ଣ କ'ଣ କରିଛନ୍ତି ତାହା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି। ବିଭିନ୍ନ ସଭା, ଏ ଯେଉଁ ବିକାଶ ମେଳା କରୁଛନ୍ତି, ବିକାଶ ସଭା କରୁଛନ୍ତି। ସେଠି ସେମାନେ ଲୋକଙ୍କୁ ବୁଝେଇବେ, ଆମେ ସବୁ ଏଇସବୁ କାର୍ଯ୍ୟ ସବୁ କରିଛୁ ବର୍ଷକ ଭିତରେ। ଅପରପକ୍ଷରେ ବିରୋଧୀ ଦଳ ମଧ୍ୟ, ବିଜୁ ଜନତା ଦଳ ମଧ୍ୟ ତା'ର ଜନଜାଗରଣ ସମାବେଶ ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଫଳତାକୁ ପଦାରେ ପକାଉଛି। ରାଜ୍ୟ ସରକାର କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଇଏ କହୁଛନ୍ତି ବର୍ଷ ଏକ ଉପଲବ୍ଧି ଅନେକ, ସିଏ କହୁଛନ୍ତି ବର୍ଷ ଏକ ପ୍ରତାରଣା ଅନେକ। ତେଣୁ ୟାକୁ ନେଇକରି ଉଭୟ ଏବେ ରାସ୍ତାରେ, ବିରୋଧୀ ଓ ଶାସକ। ତେଣୁ ବର୍ତ୍ତମାନ ସରକାର ତାଙ୍କର ନାଁ, ତାଙ୍କର କାମ କ'ଣ କରିଛନ୍ତି ତାକୁ ନେଇକି ଯାଉଛନ୍ତି। ଏପଟେ ବିରୋଧୀ ଦଳମାନେ ବିଜେଡ଼ି ହେଉ ବା ବିଜେଡ଼ିର ଜନଜାଗରଣ ସମାବେଶ ହେଉ ବା କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ, ସେମାନେ ସରକାରଙ୍କ ବିଫଳତାକୁ ପଦାରେ ପକାଇବାକୁ ଚେଷ୍ଟା କରୁଛନ୍ତି। ଏବେ ନିର୍ଭର କରିବ ଲୋକଙ୍କର ମତ ଉପରେ। ଲୋକ ତ ନିଜେ ଅନୁଭବ କରୁଛନ୍ତି ନା, ବର୍ଷ 24 ବର୍ଷର ଗୋଟେ ସରକାର ଥିଲା, ସରକାର ପରିବର୍ତ୍ତନ ହେଲା, ଅନେକ ଆଶା ସମ୍ଭାବନା ନେଇକରି ଲୋକ ବଦଳେଇଲେ। ଏବେ ଯେତେବେଳେ ବର୍ଷକର ଉପଲବ୍ଧି, ସରକାର ନିଜ ବାଜା ତ ନିଜେ ବଜେଇଲେ ହେବନି, ସେଇ ବାଜାଟା ଯେତେବେଳେ ଲୋକ ବଜେଇବେ, ଲୋକ କହିବେ ନା ସରକାର ଆମର କାମ କରିଛନ୍ତି। ଲୋକଙ୍କର ମତ ଯେତେବେଳେ ଆସିବ, ହଁ ଆମ ସରକାର ହିତରେ, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆମ ପାଇଁ, ସେବେ ଯାଇକରି ଏମାନଙ୍କର ଯେଉଁ ଉଦ୍ଘୋଷଣା ବର୍ଷ ଏକ ଉପଲବ୍ଧି ଅନେକର ଯଥାର୍ଥତା ରହିବ। ତେଣୁ
ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ପ୍ରେସମିଟ୍ କରିଥିଲେ, କହିଥିଲେ ଲୋକ ସ୍ୱୀକାର କରିସାରିଲେଣି, ଆମେ ହେଉଛି ଲୋକଙ୍କର ସରକାର, ଲୋକଙ୍କ ପାଖରେ ପହଞ୍ଚିଛୁ। ମୁଖ୍ୟମନ୍ତ୍ରୀଙ୍କ କହିବା କଥା ଆଉ ବାସ୍ତବ ସ୍ଥିତି ଟିକେ ଅଲଗା ନା ସମାନ ଆସୁଛି?
ଶୁଣନ୍ତୁ, ମୁଁ ଗୋଟେ କାମ କରିବି ସବୁବେଳେ, ମୁଁ କେବେ ବି ମୋର ଗୋଟେ କିଛି ଭୁଲ ଅଛି ବୋଲି କହିପାରିବି ନାହିଁ। ମୁଁ କହିବି ନାହିଁ ନିଜକୁ ନିଜେ କେବେ ଖରାପ। ସେ ତ ବ୍ୟକ୍ତିଗତ ଜୀବନ କଥା ଅଲଗା, ରାଜନୀତି ତ ଆହୁରି ଭିନ୍ନ। ରାଜନୀତିରେ କୌଣସି ଭୁଲ କରୁଥିବା ଲୋକ ମଧ୍ୟ କହିବନି ଯେ ମୁଁ ଭୁଲ କରୁଛି, କାରଣ ସେମାନେ ଯାହା ଠିକ୍ ବୋଲି ଭାବନ୍ତି ସେୟା କରନ୍ତି। ତେଣୁ ବର୍ତ୍ତମାନ ସବୁ ନିର୍ଭର କରୁଛି ଲୋକଙ୍କ ଉପରେ। ସରକାର କହିବେ ଆମେ ଏମିତି ସବୁ କରିଛୁ, ଏଇ ପ୍ରତିଶ୍ରୁତି ଦେଇଥିଲୁ ପାଳିଛୁ, ସେଇ ପ୍ରତିଶ୍ରୁତି ଦେଇଥିଲୁ ପାଳିଛୁ। ବିରୋଧୀ ଦଳ କହିବେ ଏମାନେ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି। ଏବେ ନିର୍ଭର କରୁଛି ଲୋକଙ୍କ ଉପରେ, ଲୋକ କେମିତି ଗ୍ରହଣ କରୁଛନ୍ତି। ଆଗକୁ ତ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ତ ଆମେ ପୌର ନିର୍ବାଚନ ଅଛି। ଲୋକ ଯେତେବେଳେ ଏଇସବୁ ଜିନିଷକୁ ସତରେ ଉପଲବ୍ଧି କରିଛନ୍ତି କି ନାହିଁ, ସରକାର ଯେଉଁଟା କହୁଛନ୍ତି ବର୍ଷ ଏକ ଉପଲବ୍ଧି ଅନେକ, ଏଇ ଉପଲବ୍ଧିଟା ସରକାରଙ୍କର ହେଲେ ହେବନି, ଲୋକ ସେଇଟା ଉପଲବ୍ଧି କରିବା ଦରକାର ଯେ ହଁ ଏ ସରକାର ଲୋକଙ୍କ ପାଇଁ। ଯଦି ଲୋକମାନେ ଉପଲବ୍ଧି କରିବେ ତେବେ ସରକାରଙ୍କର ଘୋଷଣାର ସାର୍ଥକତା ରହିବ, ଆଉ ଲୋକ ମଧ୍ୟ ସରକାରଙ୍କ ସାଙ୍ଗରେ ରହିବେ। ସରକାର ସାଙ୍ଗରେ ଅଛନ୍ତି ବୋଲି ଲୋକ ସାଙ୍ଗରେ ଅଛନ୍ତି ବୋଲି ସରକାର ଦାବି କରୁଛନ୍ତି, କିନ୍ତୁ ଲୋକ ଅଛନ୍ତି ସରକାରଙ୍କ ସାଙ୍ଗରେ ବୋଲି ସେତେବେଳେ ଜଣାପଡ଼ିବ ଯେତେବେଳେ ଜନମତକୁ ଯିବେ, ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ଯେତେବେଳେ ପୌର ନିର୍ବାଚନ ହେବ।
ମାନେ ଗୋଟେ ବିଜେଡ଼ି କହୁଛି ଆମ ପ୍ରତି ଜନସମର୍ଥନ ଫେରିବ, 24 ବର୍ଷ ଶାସନ କ୍ଷମତାରେ ଥିବା ଗୋଟେ ଦଳକୁ ପୁଣି ଥରେ ଶାସନ ଗାଦିକୁ ଫେରାଇବେ ଜନତା ଲାଗୁଛି?
ଆଜ୍ଞା, ବିରୋଧୀ ଦଳର କାମ ହେଲା କ'ଣ? ସେ ଯେତେବେଳେ ବିରୋଧୀ ଦଳ ଭୂମିକାରେ ଅଛନ୍ତି, ସେମାନେ ତ ଆଉ ଘରେ ବସିକିରି ସଂକୀର୍ତ୍ତନ କରିବେନି। ସେମାନେ ଯାହାହେଲେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖକୁ ଯାଇକି ସରକାରଙ୍କର ବିଫଳତାକୁ ପଦାରେ ପକାଇବେ। ସରକାର ଯେଉଁ କଥା କହୁଛନ୍ତି ବା କାମ କରିଛନ୍ତି ତା ଦ୍ୱାରା ଲୋକଙ୍କର କ'ଣ ଉପକାର ହେଉଛି ଅପକାର ହେଉଛି ଲୋକଙ୍କୁ ବୁଝେଇବେ। ସେମାନେ ସେମାନଙ୍କର କାମ କରୁଛନ୍ତି, ସରକାର ତାଙ୍କ କାମ କରୁଛନ୍ତି। ଆଉ ଗୋଟିଏ କଥା ସତ, ଆପଣ ଯାହା ବି ହେଲେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ବିଗତ ନିର୍ବାଚନରେ ବିଜେପି ସଂଖ୍ୟାଧିକ ଆସନ ପାଇକି ସରକାର ଗଠନ କରିଛି ନିଃସନ୍ଦେହ, କିନ୍ତୁ ଭୋଟ ଦେଖିବାକୁ ଗଲେ ଏଇ ଯେଉଁ ବ୍ୟବଧାନ, ଯେଉଁ ବିଜେଡ଼ି ବିଜେପି ବ୍ୟବଧାନ, ଭୋଟ ବ୍ୟବଧାନ ବହୁତ ନଗଣ୍ୟ। ହଁ, ତେଣୁ ଆଗାମୀ ଦିନରେ ଯଦି ଏମାନେ କହୁଛନ୍ତି ଆମେ ଜନତାଙ୍କର ମତକୁ ଜିତିବାକୁ ଚେଷ୍ଟା କରୁଛୁ, ହୁଏତ ଯଦି ସରକାର କାମ କରିବାରେ ବିଫଳ ହୋଇଥିବେ, ସରକାରଙ୍କ ନୀତି ନିଷ୍ପତ୍ତି ଯଦି ଲୋକଙ୍କୁ ଟଚ୍ କରିନଥିବ, ତେବେ ସେମାନେ ଜନମତକୁ ନିଜ ସପକ୍ଷରେ ନେବାରେ ସକ୍ଷମ ହୋଇପାରନ୍ତି ନାଇଁ। ଯଦି ସରକାରଙ୍କର କାମ ଲୋକଙ୍କ ହୃଦୟକୁ ଛୁଇଁଥିବ, ଲୋକ ନିଜେ ଖୁସି ଥିବେ, ତାହେଲେ ବିରୋଧୀ ଦଳଙ୍କ କଥାକୁ ଲୋକ ଗ୍ରହଣ କରିବେନି। ବିରୋଧୀ ଦଳ ତାଙ୍କ କାମ କରିବେ, ଶାସକ ଦଳ ତାଙ୍କ କାମ କରିବେ, ନିଷ୍ପତ୍ତି ନେବେ ଜନତା।